ଗୋଟେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି r is equal to 7 centimeter, ସିଲିଣ୍ଡରର ଉଚ୍ଚତା ଦିଆଯାଇଛି 30 ସେଣ୍ଟିମିଟର। ତେବେ ସିଲିଣ୍ଡରର ଆୟତନ ବା ଘନଫଳ ବା ଭଲ୍ୟୁମ୍ ବାହାର କରିବା ପାଇଁ କୁହାଯାଇଛି। ତ ଦେଖ, ସିଲିଣ୍ଡରର ଘନଫଳ କେମିତି ବାହାର କରାଯିବ? ସୂତ୍ର ହେଉଛି V is equal to pi r square h। V is equal to pi r square h। ଏଠାରେ ପାଏର ମାନ ଆମେ ପକେଇବା 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 7ର ସ୍କୋୟାର ମାନେ 7 ଗୁଣନ 7, ଆଉ ଏଚ୍ ମାନେ 30 ସେଣ୍ଟିମିଟର। ବର୍ତ୍ତମାନ 7 ସହିତ 7 କ୍ୟାନସେଲ୍ ହେଇଯିବ, ଆଉ ଆମେ ପାଇବା 22 ଗୁଣନ 7 ଗୁଣନ 30। ଉତ୍ତର ଆସିବ 4620 ଘନ ସେଣ୍ଟିମିଟର, ଯାହାକି ଅପସନ୍ ନମ୍ବର ଏରେ ଦିଆଯାଇଛି। ବୁଝିହେଲା? ଯଦି ଏଠାରେ ସିଲିଣ୍ଡର ନଥାଇକି କୋନ୍ ଥାନ୍ତା, ତ ଆମକୁ ଯଦି ଏମିତି କୋନ୍ ଦିଆହେଇଥାନ୍ତା, ତାହେଲେ କୋନ୍ର ଘନଫଳ କେମିତି ବାହାରିଥାନ୍ତା? କୋନ୍ର ଘନଫଳ ବାହାରିବ ସିଲିଣ୍ଡରର ଘନଫଳର 3 ଭାଗ। ବୁଝିହେଲା? ମାନେ କୋନ୍ର ଘନଫଳ ବାହାରିଯିବ ଭି is equal to 4620 divided by 3। 4620 divided by 3, ତିନି କାଟିବା, ତିନି କେ ତିନି, ତିନି ପଞ୍ଚା 15, ତିନି ଚଉ 12, ଶୂନ, 1540 ଘନ ସେଣ୍ଟିମିଟର କୋନ୍ର ଘନଫଳ। ବୁଝିହେଲା? ଚଲୋ, ଠିକ୍ ଅଛି, ଧନ୍ୟବାଦ।